ନମସ୍କାର, ନିର୍ମାଣ ଲାଇଭ୍ କି ସ୍ୱାଗତ କରୁଛି ମୁଁ ରାଜେଶ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ସାହାନିଆଜପୁର ଗ୍ରାମର ଅନନ୍ତ ଚରଣ ଖଟୁଆଙ୍କ ସୁପୁତ୍ର, ଓଡ଼ିଶାର ଚଳଚ୍ଚିତ୍ର ଓ ଧାରାବାହିକ ଜଗତର କମେଡି କିଙ୍ଗ ପ୍ରଜ୍ଞା ଖଟୁଆ। ସେ ଧାରାବାହିକରେ ସଫଳ କଳାକାର ଭାବରେ ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିବା ସହିତ ଓଡ଼ିଶା ବାହାରେ ସେ ବେଶ ପରିଚିତ ଲାଭ କରିପାରିଛନ୍ତି। ଏହି ମହାନ କଳାକାରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଆମ ପ୍ରତିନିଧି ବିଜୟ କୁଅଁର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଓଡ଼ିଶାର ଚଳଚ୍ଚିତ୍ର ଓ ଟେଲିଭିଜନ ପରଦାରେ ହାସ୍ୟ ଅଭିନେତା, କମେଡି କିଙ୍ଗ ପ୍ରଜ୍ଞା ଖଟୁଆ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଜିର ମଣିଷର ଭାରାକ୍ରାନ୍ତ ମନରେ ଟିକିଏ ହସ ଫୁଟାଇ ସେ ନିଜକୁ ଧନ୍ୟ ମନେ କରନ୍ତି। ତାଙ୍କ ଅଭିନୟରେ ଥାଏ ବାସ୍ତବତାର ଝଲକ। ଚରିତ୍ର ଭିତରେ ସେ ନିଜକୁ ହଜାଇ ଦେଇ ଏପରି ନିଖୁଣ ଅଭିନୟ କରିଥାନ୍ତି ଯେ ଦର୍ଶକମାନେ ବିମୋହିତ ହୋଇଥାନ୍ତି। ହସ ମାଧ୍ୟମରେ ସେ ସମାଜକୁ ଅନେକ ଶିକ୍ଷା ଦେଇଥାନ୍ତି, ଆଉ ହସରେ ହସରେ ସେ ସମାଜକୁ ସଜାଡ଼ିବାକୁ ଚେଷ୍ଟା ବି କରନ୍ତି। ଅଭିନୟ ସହ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ରହିଛି। ତାଙ୍କ ଲିଖିତ ପୁସ୍ତକ ଏ ବହି ପଢ଼ନ୍ତୁନି, ଶ୍ରୀକ୍ଷେତ୍ରରୁ ସ୍ୱକ୍ଷେତ୍ର ଓ ବିଛା ପାଠକ ମହଲରେ ବେଶ୍ ଆଦୃତ ଲାଭ କରିପାରିଛି। ଜଗନ୍ନାଥ ସଂସ୍କୃତିର ଉପାସକ ଭାବେ ସେ ନିଜ ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ସେ ତାଙ୍କ ବାପାଙ୍କ ସ୍ମୃତିରେ ଅନନ୍ତ ପାର୍କ ତିଆରି କରିଛନ୍ତି। ଏହାଛଡ଼ା ନିଜ ଗ୍ରାମରେ ଗୁଲଗୁଲା ନାମରେ ଏକ ସୋଢ଼ା ମୃଦୁପାନୀୟ କାରଖାନା ତିଆରି କରି ଗ୍ରାମର କିଛି ଯୁବକଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ଅଭିନୟ ଜଗତକୁ ଆସିବା ପଛରେ କାହାର ପ୍ରେରଣା ରହିଛି?
ନମସ୍କାର, ଜୟ ଜଗନ୍ନାଥ। ନିର୍ବାଣ ଟିଭିର ସମସ୍ତ ଦର୍ଶକ, ସମସ୍ତ ଶ୍ରୋତା, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମ ମାହାଙ୍ଗା ବ୍ଲକର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଯେ ମୋର ଅଭିନୟ ପଛରେ ପ୍ରେରଣା ହେଉଛନ୍ତି ପ୍ରଥମେ ଥିଲେ ବାପା। କାରଣ ମୁଁ ପିଲାଟି ବେଳୁ ବାପାଙ୍କ ଡିରେକ୍ସନରେ ଅଭିନୟ କରି ଦଶମ ପଢ଼ିବା ପର୍ଯ୍ୟନ୍ତ ବାପାଙ୍କର ଡିରେକ୍ସନ୍ ଥିଲା। ଆଉ ମୋର ମୁଖ୍ୟ ଆଦର୍ଶ ଥିଲେ, ପ୍ରକୃତରେ ଆମ ପରିବାରରେ ସମସ୍ତେ ଅଭିନୟ କରନ୍ତି, ଦାଦାଠୁ ଆରମ୍ଭ କରି ନାନୀ, ଆମର ଯେତେ ପିଇସୀମାନେ ଅଛନ୍ତି, ଭାଇମାନେ ସମସ୍ତେ ଅଭିନୟ କରନ୍ତି। ତେଣୁ ଯେତେବେଳେ ଅଟୋମେଟିକ୍ ଗୋଟା ଚୁମ୍ବକ ଫ୍ୟାକ୍ଟ୍ରିରେ ଲୁହାଟା ରହିବ, ସେ ଲୁହା ବି ଚୁମ୍ବକ ହେବାକୁ ବାଧ୍ୟ ହେବ ଘଷି ହେଇ। ତେଣୁକରି ମୁଁ ଅଭିନୟ ଜଗତକୁ ମୋର ବାପା ଥିଲେ ପ୍ରଥମ ପ୍ରେରଣା ଏବଂ ଦ୍ୱିତୀୟତଃ ମୋର ବଡ଼ ପିଇସା ଡକ୍ଟର ଏକାଦଶୀ ପ୍ରଧାନ। ସିଏ ମୁଁ ତାଙ୍କୁ ଦେଖିଛି, ତାଙ୍କ ଘରକୁ ଗଲେ ମାନେ ଯେମିତି ମା ସରସ୍ୱତୀ ବିଜେ କରିଛନ୍ତି। ସବୁବେଳେ ସେ ବହି ପଢ଼ନ୍ତି, ବହି ଲେଖନ୍ତି। ତେଣୁ ପିଇସାଙ୍କଠୁ ମୋର ଲେଖିବା ଏବଂ ପଢ଼ିବା ଶିକ୍ଷାଟା ମୁଁ ସେଇଠୁ ପାଇଲି ଯେ ପ୍ରକୃତରେ ପିଇସା ଏତେ ବହି କାହିଁକି ରଖିଛନ୍ତି, କ'ଣ ଆକୁ କେଉଁଠି ମ୍ୟୁଜିୟମରେ ରଖିବା ପାଇଁ ରଖିଛନ୍ତି ନା? ନା, ପ୍ରତ୍ୟେକ ବହିରୁ କିଛି ଶିକ୍ଷା ମିଳେ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବହିର ଲାଇନ୍ସରୁ କିଛି ମଣିଷ ଜୀବନକୁ ଶିକ୍ଷା ମିଳେ। ସେ ଛୋଟିଆ ଖଣ୍ଡେ ଚଟି ବହି ହେଉ ବରଂ ତାର ପ୍ରତ୍ୟେକ ଫର୍ଦ୍ଦରେ ମଣିଷ ଜୀବନ କେମିତି ଆଗକୁ ଯିବ ସେଥିରେ ଲେଖା ହେଇଥାଏ। ଏବଂ ଦ୍ୱିତୀୟତଃ ମୋର ମାମୁଁ ଉପେନ୍ଦ୍ର କୁମାର ଖଟୁଆ, ଯିଏକି ସବୁବେଳେ ତାଙ୍କୁ ମୁଁ ଦେଖେ ସବୁବେଳେ ସେ ଯାତ୍ରାରେ କମେଡ଼ି କରନ୍ତି ବାପାଙ୍କ ଡିରେକ୍ସନରେ। ତ ମୁଁ କହିଲି ମାମୁଁ ଯେଉଁଟା କରୁଛନ୍ତି ଭଲ ଲାଗୁଛି, ତ ମୁଁ ମଧ୍ୟ ଏଇଟା କେମିତି ଦିନେ କରିବି। ତ ମୋର ପ୍ରକୃତ ପ୍ରେରଣା ବାପା, ପିଇସା, ମାମୁଁ ଏବଂ ମୋ ମାମୁଁ ଘର ଘରେ ପ୍ରାୟ ସମସ୍ତେ ଅଭିନୟ କରନ୍ତି। ତେଣୁ ମୁଁ କହିଲି ଅଭିନୟଟା କେମିତି ମୋ ଜୀବନର ମାନେ ଆରମ୍ଭ ଏବଂ ଶେଷ ହେଉ ଏବଂ ମୋ ଶରୀରର ଖୋଳପା ହେଇକି ରହୁ ସବୁଦିନ ମୋ ଜୀବନ ଥିବା ଯାଏଁ। ତେଣୁ ଅଭିନୟକୁ ମୁଁ ଆଦରି ନେଲି।
ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ କଳାରେ ପାସ୍ କରିବା ପରେ ଉଭୟ ପିଜି କରିଛନ୍ତି। ଆପଣ ଏ କଳା ଜଗତକୁ ଆସି କେତେ ଖୁସି ଅଛନ୍ତି?
ନମସ୍କାର, ହରେ କୃଷ୍ଣା।
ନିର୍ବାଣ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ, ଆଉ ଦର୍ଶକମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଏତିକି କହିବି, କଳା ଜଗତ, କଳାଟା ତ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଛୋଟବେଳୁ ହିଁ କଳାଟା ଜଣାପଡ଼େ ଭିତରେ ଥାଏ ବୋଲି। ଯେ ପାସ୍ ଆଉଟ୍ ହେଲି ସେଇଟା ନୁହେଁ, ଛୋଟବେଳୁ ମୁଁ ଓଡ଼ିଶୀ ନାଚୁଥିଲି। ଓଡ଼ିଶୀ ନାଚିଲା ପରେ ମ୍ୟାଟ୍ରିକ୍ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ତାପରେ ମୁଁ ଜାଣିନଥିଲି କ'ଣ ହେବ। ତ ସିରିଏଲ୍ ହଉ, ସିନେମା ହଉ, ଏସବୁ କ୍ଷେତ୍ରରେ ମୁଁ କିଛି ସେସବୁରେ ମୁଁ ବହୁତ ଅଜ୍ଞ ଥିଲି, କିଛି ବି ଜାଣିନଥିଲି। କିନ୍ତୁ ଥିଏଟର ଯେହେତୁ କରିଛି, ଥିଏଟର ବହୁତ ନାଟକ କରିଛି, ସେଇ ନାଟକରୁ ବହୁତ କିଛି ଶିକ୍ଷା ମିଳିଛି। ସେ ନାଟକ ହିଁ ଗୋଟେ କଳାକାର ଭାବେ ଆମକୁ ଠିଆ କରେଇ ପାରିଛି, ନହେଲେ ଆମକୁ କେହି ଚିହ୍ନି ନଥାନ୍ତେ। ତ ସେଇଠୁ ପାସ୍ କଲା ପରେ ନିଜର ଗୋଟେ କନଫିଡେନ୍ସ ଆସିଲା ଯେ ହଁ, ମୁଁ ସିରିଏଲ୍ ଜଗତରେ ହଉ କି ସିନେମା ଜଗତରେ ହଉ କାମ କରିପାରିବି ଆଉ ନିଜ ଦକ୍ଷତାକୁ ଦର୍ଶକଙ୍କ ଆଗରେ ପରିପ୍ରକାଶ କରିପାରିବି। ତ ହେଇଗଲା, ଯାହା ହଉ। ଆଉ ନିଜକୁ ବି ସବୁବେଳେ ମୁଁ ଭାବେ ଯେ ମୁଁ ଯେଉଁ ଜାଗାରେ ଅଛି ଭଗବାନଙ୍କ କୃପାରୁ ଅଛି, ତାଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ। ଆଉ ବିଶେଷ କରି ଏଇ ଲୋକ ପ୍ରଜ୍ଞାରଞ୍ଜନ ଖଟୁଆ, ଯିଏକି ମୋ ସ୍ୱାମୀ, ସିଏ ବି ମୋତେ ବହୁତ କିଛି ଶିଖେଇଛନ୍ତି ଆଉ ମୁଁ ବି ଶିଖିଛି ତାଙ୍କଠୁ କେମିତି ଗୋଟେ କଳାକାର ପରିଶ୍ରମ କରି, ଏତେ ପରିଶ୍ରମ ସେ କରନ୍ତି। ମୁଁ ଭାବେ ଯେ ସତରେ ଗୋଟେ କଳାକାର ଯଦି ପରିଶ୍ରମ ନ କରିବ, ସେ କେବେ ଉଚ୍ଚ ଆସନରେ ବସିପାରିବନି କି ଉଚ୍ଚ ସିଡ଼ିରେ ଚଢ଼ିପାରିବନି। ତ ସବୁ ଯେକୌଣସି କାର୍ଯ୍ୟ ହେଉ, ନିଜକୁ ପରିଶ୍ରମ କରିବା ଦରକାର, ଆଉ ହେଲା ନିସ୍ୱାର୍ଥପର ଭାବରେ, ସ୍ୱାର୍ଥ ରଖି ନୁହଁ ଯେ ମୋତେ ପଇସା ମିଳିବ, ମୁଁ କଳାକାର, ମୋତେ ଏତିକି ଟଙ୍କା ମିଳିଲେ ମୁଁ କାମ କରିବି, ସେଇଟା ନୁହେଁ। ମୁଁ ତାଙ୍କଠୁ ସେଇଟା ଶିଖିଛି ଯେ ନିସ୍ୱାର୍ଥପର ଭାବରେ କେମିତି ଅନ୍ୟକୁ ସାହାଯ୍ୟ କରିହୁଏ, ଅନ୍ୟଠୁ ମାନେ ଏମିତି ଶିକ୍ଷା ଦେଇ ହୁଏ ନିସ୍ୱାର୍ଥପର ଭାବରେ, ଆଉ କେମିତି ପରିଶ୍ରମ କରିହୁଏ, ମୁଁ ତାଙ୍କଠୁ ଶିଖିଛି। ଆଉ କହିବାକୁ ଗଲେ ସେ ହିଁ ମୋ ଗୁରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ହିମାଂଶୁ ଭୂଷଣ ଖଟୁଆ। ପ୍ରଜ୍ଞାରଞ୍ଜନ ଖଟୁଆ ଯିଏ ଆମର ଗୁଲୁଗୁଲା ସୋଡ଼ା ଫ୍ୟାକ୍ଟ୍ରି କରିଛନ୍ତି, ତା ଦେହରେ ଆମେ 5-7 ଜଣ ଏନଗେଜ୍ ଅଛୁ। ଆ ଦେହରେ ଭଲ ଆମର ପ୍ରଫିଟ୍ ବେନିଫିଟ୍ ଠିକ୍ ଚାଲିଛି ଆଉ ଆମର ବିଜନେସ୍ ବହୁତ ଭଲ ଚାଲିଛି। ଆଉ ଆଗକୁ ଆଗକୁ ଆ ଦେହରେ ବହୁତ ଲୋକ ବି ଏନଗେଜ୍ ହେବେ। ଆମର ଏମିତି ଫ୍ୟାକ୍ଟ୍ରି ବହୁତ ଆଡ଼େ ଅଛି, କିନ୍ତୁ ଆମ ଫ୍ୟାକ୍ଟ୍ରି ଯେହେତୁ ପ୍ରଜ୍ଞା ହିଁ କରିଛନ୍ତି ଏଠି, ଆମ ଫ୍ୟାକ୍ଟ୍ରିର ବହୁତ ଡେଭଲପମେଣ୍ଟ ହେଉଛି ଏବେ। ଆଉ ବହୁତ ମାର୍କେଟ ଆମେ ଆମର ମାଲ ଦିଆହେଉଛି ଆଉ ଆଗକୁ ବି ଆହୁରି ମାର୍କେଟ ବଢ଼ିବ।
ଆପଣ ସୋଡ଼ା ଫ୍ୟାକ୍ଟ୍ରିରେ କାମ କରିକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସୋଡ଼ା ଫ୍ୟାକ୍ଟ୍ରିରେ ଆମେ 4 ଜଣ 5 ଜଣ ପିଲା କାମ କରିକି ବହୁତ ଆ ଦେହରେ ପରିବାର ଖୁସିରେ ଅଛନ୍ତି। ବହୁତ ଭଲରେ ଚାଲିଛି ଆଉ ଜଗନ୍ନାଥଙ୍କ ଇଶାରୁ ଆଶୀର୍ବାଦରୁ ଏମିତି ଆଗକୁ ଯିବ ଆଉ ଏମିତି ଚାଲିବ।
ଆପଣଙ୍କର ସୋଡ଼ା ଫ୍ୟାକ୍ଟ୍ରିରେ ଯେଉଁ ଯାଉଛି ଜିନିଷ ସବୁ କେଉଁ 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 ଜାଗାକୁ ଯାଉଛି?
ଆମର ସାଲେପୁର, ନିଶ୍ଚିନ୍ତକୋଇଲ, ଛତା, ଡେରାବିଶ, ଚାନ୍ଦଳ, ଏରକଣା, ଆମର ଏଠି ଯାଉଛି ଆମର ନାଳିପଡ଼ିଆ, ଓସ୍ତପୁର, ଏ ଲୋକାଲ ସବୁ ଦିଆହେଉଛି। ଆଉ ଆଗକୁ ଆଗକୁ ଆହୁରି ଚାଲିବ ଆମର। ଯେହେତୁ ଆମର 4 ମାସ ହେଲା ଚାଲିଲା, ଧୀରେ ଧୀରେ ଚାଲିଛି, ଆଗକୁ ବି ଆହୁରି ଚାଲିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ। ମୋ ପ୍ରଜ୍ଞାର ପିଉସା ଏବଂ ବିଶେଷ ଭାବରେ ମୁଁ ଏ ନିର୍ବାଣ ଯେଉଁ ଆମର ଚ୍ୟାନେଲ୍ ଆକୁ କୃତଜ୍ଞତା ଜଣାଉଛି। ସେ ସବୁ କ୍ଷେତ୍ରରେ ମାହାଙ୍ଗା ନୁହେଁ, କଟକ ଜିଲ୍ଲାରେ ତାଙ୍କର ପ୍ରସିଦ୍ଧି ରହିଛି। ପ୍ରଜ୍ଞା ଯାହା କହୁଥିଲା, ଆକ୍ଚୁଆଲି ସେ କଳା କ୍ଷେତ୍ରକୁ ଆସିବାରେ ତାଙ୍କର ବାପାଙ୍କର ବହୁତ ଅବଦାନ ଅଛି। ଏବଂ ସେ ଯେତେବେଳେ ମାଟ୍ରିକ ପାସ୍ କଲା, ବାପା ମୋର ଭାଇ ଅନନ୍ତ ଭାଇ କହିଲେ, କ'ଣ କରିବା ଏକାଦଶୀ, କ'ଣ କରିବା, ସେ କ'ଣ କରିବ? ମୁଁ କହିଲି, ତାର କଳା କ୍ଷେତ୍ରରେ ବହୁତ ଆଗ୍ରହ ଅଛି, ତାକୁ ସେଇ କ୍ଷେତ୍ରରେ ଛାଡ଼ନ୍ତୁ। ସେ ଯାହା ହଉ ଓଡ଼ିଶା ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କଲା ପରେ ସେ ଅଦ୍ୟାବଧି ଖାଲି ପିଜି ନୁହେଁ, ଡକ୍ଟରେଟ୍ ବି କଲାଣି।
ତେଣୁ ଓଡ଼ିଶାର ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା, ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ସମୟରେ ବମ୍ବେ, କଲିକତା ଆଦି ବିଭିନ୍ନ ସ୍ଥାନରେ ତାର କଳା ପ୍ରଦର୍ଶନରେ ଦର୍ଶକ ସମାଜ ଅଭିଭୂତ ହେଉଛନ୍ତି। ବହୁ ଚଳଚ୍ଚିତ୍ର ଜଗତ ଏବଂ ଧାରାବାହିକରେ ସୁନାମ ଅର୍ଜନ କଲାଣି। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ସେ କଳା ସହିତ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିରର ତାର ଉଦ୍ୟମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାହେଇଛି ଏବଂ ଶ୍ରୀକ୍ଷେତ୍ରରୁ ସ୍ୱକ୍ଷେତ୍ର ବହିଟି ଅତି ଉପାଦେୟ ତାର ହେଇଛି, ତାକୁ ମୁଁ ସମ୍ପାଦନ କରିଥିଲି। ଯାହା ହଉ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଖାଲି ପ୍ରଜ୍ଞା ମିଲୁ ସୁନନ୍ଦା ଉଭୟ ଆମର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଉନ୍ନତି କରନ୍ତୁ, ଯଶସ୍ୱୀ ହୁଅନ୍ତି, ଏତିକି ମୋର କାମନା।